ଚୋରା ପୀରତି ସ୍ତ୍ରୀ ମାରିଦେଲା ସ୍ବାମୀକୁ। ଦର୍ଶକ ବନ୍ଧୁ, ଏଭଳି ଆଉ ଏକ ଭୟାନକ ଘଟଣା ସାମ୍ନାକୁ ଆସୁଛି ହରିୟାଣାରୁ। ହରିୟାଣାର ଭିୱାନାରେ ଜଣେ ପତ୍ନୀ ତାଙ୍କ ପ୍ରେମିକ ସହିତ ମିଶି ନିଜ ସ୍ୱାମୀଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ମହିଳାଙ୍କ ସ୍ୱାମୀ ତାଙ୍କର ଯେତେବେଳେ ପରକୀୟା ପ୍ରୀତି ସମ୍ପର୍କରେ ଜାଣିପାରିଥିଲେ, ତାପରେ ମହିଳା ଜଣକ ପ୍ରେମିକଙ୍କ ସହଯୋଗରେ ସ୍ୱାମୀଙ୍କୁ ହତ୍ୟା କରିଥିବା ସୂଚନା ରହୁଛି। ତେବେ ଯିଏ ଅଭିଯୁକ୍ତ ସ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ରବିନା। ବୃତ୍ତିରେ ଜଣେ ୟୁଟ୍ୟୁବର। ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ବେଶ ଭଲ ପରିଚିତି ମଧ୍ୟ ଥିଲା। ତାଙ୍କୁ ସ୍ୱାମୀଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରାଯାଇଛି। 2017 ମସିହାରେ ରବିନା ତାଙ୍କ ସ୍ୱାମୀ ପ୍ରବୀଣଙ୍କୁ ବିବାହ କରିଥିଲେ ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ଭିଡିଓ ଏବଂ ରିଲ୍ସ ଗୁଡ଼ିକୁ ନେଇ ପ୍ରାୟ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗୁଥିଲା ଏବଂ ତାଙ୍କ ସ୍ୱାମୀ ମଦ ପିଇ ଅଧିକାଂଶ ସମୟରେ ମହିଳାଙ୍କ ସହ ପାଟିତୁଣ୍ଡ କରୁଥିଲେ। ସ୍ୱାମୀଙ୍କ ବ୍ୟବହାରରେ ସେ ଅତିଷ୍ଠ ହୋଇପଡ଼ିଥିଲେ ଆଉ ଶେଷରେ ତାଙ୍କ ସ୍ୱାମୀ ପ୍ରବୀଣଙ୍କୁ ହତ୍ୟା କରିବାକୁ ପଛାଇଲେ ନାହିଁ ସ୍ତ୍ରୀ। ତାଙ୍କ ମୃତଦେହକୁ ବାଇକ୍ରେ ନେଇ ସହର ବାହାରେ ଏକ ନାଳରେ ଫିଙ୍ଗି ଦେଇଥିଲେ ସ୍ତ୍ରୀ ରବିନା। ଦମ୍ପତିଙ୍କର ମୁକୁଲ ନାମକ ଏକ 6 ବର୍ଷର ସନ୍ତାନଟି ବି ଅଛି। ପ୍ରାୟ 2 ବର୍ଷ ପୂର୍ବେ ରବିନା ହିସାରର ଜଣେ ୟୁଟ୍ୟୁବର ସୁରେଶଙ୍କ ସହିତ ଇନଷ୍ଟାଗ୍ରାମରେ ବନ୍ଧୁତା ସ୍ଥାପନ କରିଥିଲେ। ସମୟ ସହିତ ସେମାନଙ୍କ ଭିତରେ ବନ୍ଧୁତା ଆହୁରି ଦୃଢ଼ ହୋଇଥିଲା ଏବଂ 25 ମାର୍ଚ୍ଚରେ ପ୍ରବୀଣ ଘରକୁ ଫେରି ରବିନା ଏବଂ ସୁରେଶକୁ ଆପତ୍ତିଜନକ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଆଉ ଏହାପରେ ଅନେକ ସମୟ ଧରି ଦମ୍ପତିଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ରାତିରେ ରବିନା ସୁରେଶ ପ୍ରବୀଣଙ୍କୁ ଗଳା କାଟି ହତ୍ୟା କରିଥିଲେ ଆଉ ତାପରେ ବାଇକ୍ରେ ନେଇ ଏକ ନାଳରେ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏବଂ ସିସିଟିଭି ଫୁଟେଜରେ ମଧ୍ୟ ସେ ପୁରା ଦୃଶ୍ୟ କଏଦ ହୋଇଥିଲା, ଯେଉଁ ସମୟରେ ରବିନା ଏବଂ ସୁରେଶ ଏକ ବାଇକ୍ରେ ପ୍ରବୀଣଙ୍କ ମୃତଦେହକୁ ବୋହି ନେଇଯାଉଥିଲେ ଏବଂ ଏକ ନାଳରେ ଫୋପାଡ଼ିଛନ୍ତି। ପ୍ରବୀଣଙ୍କ ପରିବାର ପକ୍ଷରୁ ନିଖୋଜ ଅଭିଯୋଗ ପରେ ପୁଲିସ ଅପରାଧର 3 ଦିନ ପରେ ତାଙ୍କ ମୃତଦେହକୁ ପଚାସଢ଼ା ଅବସ୍ଥାରେ ପାଇଥିଲା ଏବଂ ପୁଲିସ ମାମଲାର ତଦନ୍ତ କରି ରବୀନଙ୍କୁ ଏ ବାବଦରେ ପଚରାଉଚରା କରିଛି, ଯିଏକି ପରେ ଅପରାଧକୁ ମଧ୍ୟ ସ୍ୱୀକାର କରିଥିଲା। ତାକୁ ଜେଲ୍ ପଠାଯାଇଛି। ଅନ୍ୟପଟେ ପୁଲିସ ତାଙ୍କ ପ୍ରେମିକ ସୁରେଶକୁ ଧରିବା ପାଇଁ ତଲାସ ଆରମ୍ଭ କରିଛି, ଅର୍ଥାତ୍ ସୁରେଶ ବର୍ତ୍ତମାନ ଫେରାର ରହିଛି। ତେବେ ଆଉ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଅନେକ ସମୟରେ ବର୍ତ୍ତମାନ ଆମେ ଦେଖୁଛୁ ସୋସିଆଲ ମିଡିଆରେ ଏମିତି ହିଁ କିଛି ଖବର ପ୍ରସାରଣ ହେଉଛି କି ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନରେ ଝଡ଼, ପରକୀୟା ପ୍ରୀତି, ତାପରେ ସ୍ୱାମୀ କେତେବେଳେ ସ୍ତ୍ରୀକୁ ହତ୍ୟା କରୁଛି, ସ୍ତ୍ରୀ କେତେବେଳେ ସ୍ୱାମୀକୁ ହତ୍ୟା କରୁଛି। ସମାନ ଚିତ୍ର ହରିୟାଣାରୁ ମଧ୍ୟ ଆସୁଛି, ଭିୱାନାରୁ, ଯୋଉଠି ସ୍ତ୍ରୀ ତାର ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା କରିବା ପାଇଁ ମଧ୍ୟ ପଛାଇ ନାହିଁ। ଯେତେବେଳେ ସ୍ତ୍ରୀ ଜଣକ ଜଣେ ଫେମସ୍ ୟୁଟ୍ୟୁବର, ଅନେକ ସମୟରେ ସୋସିଆଲ ମିଡିଆରେ ତାଙ୍କ ରିଲ୍ସକୁ ଦେଖି ସମସ୍ତେ ପସନ୍ଦ କରନ୍ତି ଆଉ ଏ କଥାକୁ ପସନ୍ଦ କରୁନଥିଲେ ତାଙ୍କ ସ୍ୱାମୀ ଏବଂ ସ୍ୱାମୀଙ୍କ ସମୟରେ ଏହାକୁ ନେଇ ଅନେକ ସମୟରେ ଝଗଡ଼ା ହୁଏ। ଆଉ ଏହାରି ଭିତରେ ତାଙ୍କ ସମ୍ପର୍କରେ ଏଣ୍ଟ୍ରି ମାରନ୍ତି ଆଉ ଜଣେ ପୁରୁଷ, ତାଙ୍କର ପ୍ରେମିକ। ଇନଷ୍ଟାଗ୍ରାମରୁ ତାଙ୍କ ସହିତ ପରିଚିତ ହୋଇଥିଲା, ସେ ହେଉଛନ୍ତି ସୁରେଶ ଏବଂ ଉଭୟ ମିଶି ପ୍ରବୀଣଙ୍କୁ ହତ୍ୟା କରିଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ହରିୟାଣାର ଭିୱାନାରେ ଜଣେ ପତ୍ନୀ ତାଙ୍କ ପ୍ରେମିକ ସହିତ ମିଶି ନିଜ ସ୍ୱାମୀଙ୍କର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗରେ ସ୍ତ୍ରୀକୁ ଗିରଫ କରିଛି ପୁଲିସ। ଅଧିକ ଆମେ ଆଲୋଚନା କରିବା, ସମାଜସେବୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରତିଦିନ ମ୍ୟାଡ଼ାମ ଏ ଖବର ସାମ୍ନାକୁ ଆସୁଛି। ଯେମିତି ମୁଁ କିଛି ସମୟ ପୂର୍ବରୁ ହିଁ କହୁଥିଲି କି ଦାମ୍ପତ୍ୟ ଜୀବନରେ ଏବେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତିକ୍ତତା ଆସିଗଲାଣି। କେତେବେଳେ ପରକୀୟା ପ୍ରୀତି, କେତେବେଳେ ଅନ୍ୟ କିଛି କାରଣକୁ ନେଇ ଝଗଡ଼ା, ଆଉ ତାପରେ ଉତ୍ତ୍ୟକ୍ତ ହୋଇ କେତେବେଳେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରୁଛି, କେତେବେଳେ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରୁଛି।
ଦେଖନ୍ତୁ, ନିହାତି ଏହା ଗୋଟିଏ ବହୁତ ଦୁଃଖଦ ଘଟଣା ଏବଂ ପ୍ରତିଦିନ ଆମେ ଏଇ ବିଷୟରେ ଡିସ୍କସନ କରୁଛେ। ଆପଣଙ୍କର ମାନେ ପ୍ରତିଦିନ ଯଦି ଆମେ ଦେଖିବା, ଗୋଟେ ସପ୍ତାହରେ 5-6ଟି କେସ୍ ଆମ ଦେଶର ବିଭିନ୍ନ ଅନୁକୋଣରୁ ହଉଛି। ଏଇ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହଉ କିମ୍ବା ମାନେ ପରସ୍ପର ପ୍ରତି ବିଶ୍ୱାସ ନାହିଁ କାହା, ମାନେ ସେମାନଙ୍କ ମଧ୍ୟରେ ସେଇ ଯୋଉ ଗୋଟେ କମ୍ୟୁନିକେସନ ଗ୍ୟାପ୍ ପାଇଁ ସେମାନେ ଗୋଟେ ଗୋଟେ ମୂଲ୍ୟବାନ ଜୀବନକୁ ସେମାନେ ମାରୁଛନ୍ତି ଏବଂ ସେମାନଙ୍କର ମାନେ ମୃତ୍ୟୁ ହଉଛି। ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଗୋଟେ ବହୁତ ବଡ କେସ୍, ଯୋଉ ନୀଳ ଡ୍ରମ୍, ଏପର୍ଯ୍ୟନ୍ତ ମଧ୍ୟ ସେ ମାନେ ଚର୍ଚ୍ଚାର ବିଷୟବସ୍ତୁ ଅଛି ଯେ ମାନେ ସ୍ୱାମୀ ସ୍ତ୍ରୀ କୌଣସି କାରଣବଶତଃ ସେମାନଙ୍କ ଭିତରେ ଯେତେବେଳେ କଳହ ସୃଷ୍ଟି ହଉଛି କିମ୍ବା ସେମାନଙ୍କ ମତାନ୍ତର ହଉଛି, ସେମାନଙ୍କ ଭିତରେ ଯୋଉ ସବୁଠୁ ବଡ ଗ୍ୟାପଟା ସୃଷ୍ଟି ହଉଛି, ପରସ୍ପର ବସି କଥା ହେବା, ସେଇ ପ୍ରୋବ୍ଲେମର ସଲ୍ୟୁସନ ବାହାର କରିବା। ତାପରେ କଣ ହଉଛି ନା, ଯେତେବେଳେ ଜଣେ ମଧ୍ୟ କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କରୁଛି, ଅନ୍ୟ ଜଣେ ମଧ୍ୟ ସେତିକି ତାକୁ ସହଯୋଗ କରିବା କଥା। ଆଉ ସମ୍ପର୍କର ସବୁଠୁ ବଡ ଜିନିଷ ହେଲା ବିଶ୍ୱାସ। ଆପଣ ଯଦି ସ୍ତ୍ରୀ ସ୍ୱାମୀକୁ ବିଶ୍ୱାସ କରିବନି, ସ୍ୱାମୀ ସ୍ତ୍ରୀକୁ ବିଶ୍ୱାସ କରିବନି, କେବେ ବି ସଂସାର ରଥ ଆଗକୁ ବଢିବନି। ଆଉ ଏହାର କରୁଣ ପରିସ୍ଥିତି ଏଇ ଯୋଉ ମୃତ୍ୟୁ ମୁଖକୁ ସେମାନେ ପଠେଇ ଦଉଛନ୍ତି, ମାନେ କେତେବେଳେ ସ୍ୱାମୀ ସ୍ତ୍ରୀ କି ମାରିଦଉଛି, ସ୍ତ୍ରୀ ସ୍ୱାମୀ କି ମାରୁଛି, ସେମାନଙ୍କ ଯୋଉ ପିଲାମାନେ ଅଛନ୍ତି, ଦେଖନ୍ତୁ ଏଇ ଘଟଣାରେ ମଧ୍ୟ ସେଇ ମହିଳା ଜଣଙ୍କ
କିନ୍ତୁ ମ୍ୟାଡାମ, ଆପଣଙ୍କୁ ଲାଗୁନି ଆଜିକା ଦିନରେ ବେଶୀ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ୟା ଭିତରେ ଗୋଟେ ବଡ଼ ସମସ୍ୟା ମୁଣ୍ଡ ଟେକିଛି? ଦାମ୍ପତ୍ୟ ଜୀବନରେ ଯେତେବେଳେ ଥାର୍ଡ ପର୍ସନ ଏଣ୍ଟ୍ରି କରୁଛନ୍ତି, ତାପରେ ହିଁ ଏଭଳି କିଛି ଘଟଣା ଗୁଡ଼ିକ ଘଟୁଛି।
ଗୋଟିଏ ସର୍ଭେ କରାହେଇଥିଲା, ସେ ଅନୁସାରେ ଭାରତରେ 83% କପଲ, ମାନେ ସ୍ୱାମୀ ସ୍ତ୍ରୀ ପରସ୍ପର ପ୍ରତି ଖୁସି ନାହାନ୍ତି ଏବଂ ସେଥିରୁ 50% ଆପଣଙ୍କର 50% ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛନ୍ତି, ଯୋଉଥିରେ କି 50% ମହିଳାମାନେ ଅଧିକ ଅଛନ୍ତି, ପୁରୁଷମାନଙ୍କର ସଂଖ୍ୟା ଅଛି 46%। କାହିଁକି ଏଇଠି ମହିଳାମାନେ ଅଛନ୍ତି? ମହିଳାମାନଙ୍କୁ ଗୋଟିଏ ସଫ୍ଟ ଟାର୍ଗେଟ କରାଯାଏ, ଘରେ ରହିବ, ଘର କାମ କରିବ, ପିଲାଙ୍କ କଥା ବୁଝିବ, ତାର ମନ କଥା ବୁଝିବା ପାଇଁ କେହି ନଥିଲେ। ବର୍ତ୍ତମାନ ଯଦି ଆପଣ ସବୁଠୁ ଗୋଟେ ବଡ ପଏଣ୍ଟ ଦେଖିବେ, ଏଇ ଯୋଉ ସୋସିଆଲ ମିଡିଆ, ଆମ ଟ୍ୱିଟର ହଉ, ହ୍ୱାଟ୍ସଆପ ହଉ, ଫେସବୁକ୍ ହଉ, ଏଇଥିରେ ସେମାନେ କାହା ସାଙ୍ଗରେ କନେକ୍ଟ ହଉଛନ୍ତି, କନେକ୍ଟ ହେଲା ପରେ ସେମାନେ ଇମୋସନାଲି ଗୋଟେ ଆଟାଚମେଣ୍ଟକୁ ଯାଉଛନ୍ତି। ସେମାନେ ଜାଣୁଛନ୍ତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ପଶିଲା ମାନେ ସେଇଟା ଗୋଟେ ପ୍ରୋବ୍ଲେମକୁ ସେମାନେ ଡାକୁଛନ୍ତି। ତଥାପି ମଣିଷର ଗୋଟେ ମାନସିକତା ଥାଏ, ଯଦି ତାକୁ ଇମୋସନାଲି ଜଣେ ସପୋର୍ଟ କଲା, ସେ ସେଇ ଆଡକୁ ଢଳିଯାଏ। ତ ଯେତେବେଳେ ଏସବୁ ଜିନିଷ ଆଗକୁ ବଢୁଛି, ଏଥିରେ ପଶିବା ଯେତିକି ସହଜ, ବାହାରିବା ସେତିକି ସହଜ। ଆପଣ ଯଦି ମ୍ୟାଚୁରିଟି ସହିତ ଏଟାକୁ ହ୍ୟାଣ୍ଡେଲ ନ କରିବେ, ତାହେଲେ ଏଇଟା ମାନେ ବହୁତ ପ୍ରୋବ୍ଲେମ ହେଇଯାଉଛି। ଆଉ ଆମର ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଅଛି ଯେ extra marital affair is not a crime. ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଆପଣ ସହମତିରେ ସହବାସ କରିପାରିବେ। ତ ଯେତେବେଳେ ଆଇନ ସମ୍ମତ ହେଇଯାଇଛି, ଲୋକମାନଙ୍କ ମଧ୍ୟରେ ଆଉ ଡର ବି ନାହିଁ। କିନ୍ତୁ ଆମର ଭାରତୀୟ ସଂସ୍କୃତି ପରମ୍ପରା ଏଟାକୁ କେବେ ଆକ୍ସେପ୍ଟ କରିବନି, ଗୋଟେ ସୋସିଆଲ ଷ୍ଟିଗ୍ମା ରହୁଛି। କିନ୍ତୁ ଆପଣ ଯଦି ତାର ଗୋଟେ ମାନସିକତାକୁ, ସାଇକୋଲୋଜିକାଲି ପଏଣ୍ଟକୁ ଦେଖିବେ, ପୁରୁଷ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ, ଯଦି ଘରେ ସେମାନଙ୍କ ପରସ୍ପର ସମ୍ମାନ ନ ଦେବେ, ପରସ୍ପରକୁ ପରସ୍ପର ଭିତରେ ଥିବା ପ୍ରୋବ୍ଲେମଟାକୁ ବସିକି
ଅଧିକାଂଶ ଦମ୍ପତି ସେମାନଙ୍କର ଦାମ୍ପତ୍ୟ ଜୀବନରେ ଖୁସି ନାହାନ୍ତି ଏବଂ ଦାମ୍ପତ୍ୟ ଜୀବନରେ ଝଡ଼ ଆସୁଛି ଆଉ ଶେଷରେ ହତ୍ୟାର ରୂପ ନେଉଛି ଏସବୁ ଘଟଣା। ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ସୁଚିସ୍ମିତା ପୃଷ୍ଟି ମ୍ୟାଡାମ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଛୁ।